ମା ସୂର୍ଯ୍ୟକିରଣ ପଡ଼େନି ଯେତେ ଆଉ ବାଘ, ଭାଲୁ, ହାତୀ, ଘୋଡ଼ା ଯାହାର ଥିବା ଭିତରେ ଝର ଶୁଖିବନି କେତେବେଳେ ମା। ଝର ମରିଗଲେ ହେଲେ ଝର ଶୁଖିବନି, ସଂସାର ଶୁଖିଯିବ, ଝର ଶୁଖିବନି।
କେତିକି କିଏ ଥିବ ହେଲେ ପଚାରିବା। ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ବୁଗୁଡ଼ାର ବୁଦ୍ଧ ଖୋଲ।
ଏଠାରେ ଗାଡ଼ି ତ ମଧ୍ୟ ଉପରକୁ ଯାଉଛି, କିନ୍ତୁ ଆମେ ଯେତେବେଳେ ଆସିଛୁ ଏଠି ବୁଲିବା ପାଇଁ, ଚାଲନ୍ତୁ ବୁଲି ବୁଲି ଯିବା, ମାନେ ଏପଟେ ଚାଲି ଚାଲି ଯିବା।
ଦେଖିବା ବାଟରେ କ'ଣ କ'ଣ ପଡ଼ୁଛି। ଚାଲନ୍ତୁ ଦେଖିବା, ଚାଲି ଚାଲି ଯିବା। ଜୟ ଶିବ ଶମ୍ଭୁ, ଓମ୍ ନମ ଶିବାୟ, ହର ହର ଶମ୍ଭୁ। ଚାଲନ୍ତୁ ଯିବା। 495 ପାଉଛ, ଦେଖିବା ଆମେ କେତେ ଦୂର ଯିବା ଏଠି। ଧୀରେ ଯାଅ ଏ ମାମା, ଧୀରେ ଆସେ। କେତେ ପାଉଛ ଚଢ଼ି ଚଢ଼ି ଯିବା, କେତେ ଦୂର ଯାଉଛେ ଆମେ ଦେଖିବା।
ଶିବ ମହାପ୍ରଭୁ।
ଚାଲ, ଦିପଟେ ଜଙ୍ଗଲ ଦେଖନ୍ତୁ। ଜୟ ବୀର ହନୁମାନ।
ଚାଲି ଚାଲି ଆସିଲୁ, ଗୋଟେ ଫାଇଦା ହେଲା। ଦେଖନ୍ତୁ, ମାନେ ଯେମିତିକି କହିହେଉଛି, ମାନେ ଜଙ୍ଗଲ ଭିତରେ ହନୁମାନ ଛିଡ଼ା ହେଇଛନ୍ତି।
ଚାଲନ୍ତୁ ଯିବା। ଆରେ, ଦେଖନ୍ତୁ, 42 ଫୁଟିଆ ଶିବ ପାର୍ବତୀଙ୍କର ବିଗ୍ରହ, ବୃଷଭ ତାଙ୍କ ସାମ୍ନାରେ ଅଛି। ପୁରା ଜଙ୍ଗଲ ଦେଖନ୍ତୁ, ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ହେଇ ବାବା ବୁଧେଶ୍ୱର ବୁଧଖୋଲ। ଚାଲ ଚାଲ ଯିବା, ଚାଲ।
ଆସ ଆସ ଆରବା ସିଧି।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ, ବରନୌ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନକେ ସୁମରେ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାର। ଜୟ ବୀର ହନୁମାନ କି ଜୟ। ମାନେ ବୁଦ୍ଧ ଖୋଲ ଯେଉଁ ଆମର ମନ୍ଦିର ଉପରେ ଅଛି, ସେଠି ଯିବା ବାଟରେ ହନୁମାନଙ୍କର ବିଗ୍ରହ ଗୋଟେ, ବାବା ଶିବ ଆଉ ମା ପାର୍ବତୀଙ୍କର ବିଗ୍ରହ ଗୋଟେ ରାସ୍ତାରେ ପଡ଼ୁଛି। ଦେଖି ଦେଖି ଯିବା ଚାଲନ୍ତୁ। ତ ଜୟବୀର ହନୁମାନଙ୍କୁ ଦେଖିଲେ, ଚାଲ ଯିବା, ଶିବ ପାର୍ବତୀଙ୍କୁ ଦେଖିବା। କ'ଣ କହୁଛି ଇଏ? କି କହୁଛୁ ଗୋ?
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାଂ ମୃତ୍ୟୋର୍ମୁକ୍ଷୀୟମାମୃତାୟ। ଓମ୍ ନମଃ ଶିବାୟ।
ଯା ଦେବୀ ସର୍ବେ ଭୂତେଷୁ ଶକ୍ତିରୂପଣं ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ ନମଃ। ଓମ୍ ନମଃ ଶିବାୟ। ମାମା, ମାମା, କମ୍ କମ୍ କମ୍, ଚାଲ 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 ଚାଲ। ଦେଖନ୍ତୁ, ପାଉସରେ ଯିବା ଯିବା, ଚଢ଼ି ଚଢ଼ି ଯିବା। ଆଉ ମେଘୁଆ ଟିକେ ହେଇଯାଇଛି, ଟିକେ ଭଲ ଲାଗୁଛି। ବର୍ଷା ନ ହଉ ପଛେ ମେଘୁଆ ହେଇଥାଉ। ଖରା ହେଲେ ମଧ୍ୟ ବିଚାର, ବର୍ଷା ହେଲେ ମଧ୍ୟ ବିଚାର। ଦିପଟେ ପୁରା ଜଙ୍ଗଲ ନାଇଁ କି? ଝରଣାର ପାଣି ଶୁଖିଯାଇ ଦେଖୁଛ, ପାଣି ସେ ଝରଣାଟା ନା, ଝରଣାରୁ ସେଇଟା ଆସୁଛି। ଆଜି ଟଙ୍କା ଖଣି, ବର୍ତ୍ତମାନ ଆମେ ଟଙ୍କା ଖଣି ଯାଇ ଆସିଲୁ। ମନ୍ଦିର ମାନେ ପାଉଛ ଝରଣା ସେପଟେ ହେଲା, ଜଙ୍ଗଲ ଜଙ୍ଗଲ ଆସୁଛି, ସେଇଟା ପାଉଚ ପାଇପ୍ ହେଇଛି। ଆଉ ଏ ଧୀରେ ଚାଲ, କିଏ ଡିଷ୍ଟର୍ବ କରୁନ।
ଜୟ ବୋଲେ ଶମ୍ଭୁ କି। କେତେ ଦୂରରେ ଅଛନ୍ତି ସେମାନେ, ବାପାରେ। ଧାଇଁ ଆସ, ଧାଇଁ ଆସ ମାମା, ଧାଇଁ ଆସ। 1240, ବାଳକୁମାରରେ 1240। ମାମା, ହାଲିଆ ହେଇନ କି? ତମେ ହାଲିଆ ହେଇନ? ହଉ ଚାଲ। କିଏ ଥକି ଗଲ କି? ତୁମ ଥକି ଗଲ नहीं है? ଚାଲ ଚାଲ। ନମ ଶିବାୟ। ଥକି ଗଇ? ଥକି ଗଇ। ଆଜ୍ଞା, କେମିତି କହୁଛି? ଥକି ଗଲେ ଗଲେ କହୁଛି, ବାବା ଥକି ଗଇ କହୁନ। ହେଇଠି ଗୋଟେ ମନ୍ଦିରଟା ଆସିଲା। ଏଇଟା ସିଧା ପାଉଛ, ଏ ପୁରା ସିଧା ପାଉଛଟା। ହେଇଠି ଏଇଠି ଝରଣା ଅଛି।
ଆମେ ଏବେ ବୁଦ୍ଧକୋଲ ପାଖାପାଖି ହେଲୁଣୁ, ଝରଣା ପଳେଇ ଆସିଲା। ଆଉ ଏଇଟା ପାଉଛ ଯାହା ଦେଖୁଛନ୍ତି, ସିଧା ପାଉଛ। ଚାଲନ୍ତୁ ଯିବା। ଇଏ ଦେଖୁଛନ୍ତି ଝରଣା, ଦେଖନ୍ତୁ ଉପରୁ ମାନେ ବହିକିରି ଆସୁଛି। ବର୍ତ୍ତମାନ ଟିକେ ପାଣି ଟିକେ କମିଯାଇଛି, ଏବେ ଟିକେ ଖରାଦିନ ଆସିଲାଣି ନା, ସେଥିପାଇଁ କମିଯାଇଛି। ଆଉ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଆଉ ବୁଦ୍ଧେଶ୍ୱର ବାବା। ଏ ଝର କେଉଁଠୁ ଆସୁଛି କିଏ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଏ ଝରର ପାଣିରେ ମାନେ ଔଷଧୀୟ ଗୁଣ ମଧ୍ୟ ରହିଛି, କାରଣ ବଣ ଜଙ୍ଗଲରୁ ମାନେ ଆସୁଛି, କେତେ ଗଛପତ୍ର ମାନେ ଟଚ୍ ହେଇକି ଆସୁଛି ନା।
ଆସିଲେ ହେରି ମନ୍ଦିର, ଆସିଲେ ହେରି ପଡ଼ିଲେ ହେଲା। ମାମା ଆସ, ହାତ ଧର। ହାଲିଆ ହେଲୁଣୁ? ହଁ।
ଇଏ ହେଉଛି ବୁଦ୍ଧକୋଲ ଉପରର ମାନେ ମନ୍ଦିର, କେମିତି ପଥରରେ ପୁରା ନିର୍ମାଣ କରାଯାଇଛି ଦେଖନ୍ତୁ। ବହୁତ ପ୍ରାଚୀନ ମନ୍ଦିର ଇଏ।
ନାହିଁ ବା। ଇଏ ହେଉଛନ୍ତି ବାବା ମକରେଶ୍ୱର, ବାବା ମକରେଶ୍ୱର।
ହଜାର ହଜାର ବର୍ଷ ତଳର ମନ୍ଦିର ଏ ଦେଖନ୍ତୁ, ପଥରରେ ନିର୍ମିତ ଏହି ମନ୍ଦିର। ଏହି ଶୈବ ମନ୍ଦିର ଗୁଡ଼ିକ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଯୁଗରେ ନିର୍ମିତ ହୋଇଥିଲା।
ଓମ୍ ନମଃ ଶିବାୟ। ଶ୍ରୀ ଗଙ୍ଗାଧରେଶ୍ୱର ମନ୍ଦିର ନାଇଁ? ବୁଦ୍ଧ କଲରେ ଦେଖିପାରିବେ ଆପଣ ପଞ୍ଚ ମହାଦେବ ମନ୍ଦିର, ସିଦ୍ଧେଶ୍ୱର, ବୁଦ୍ଧେଶ୍ୱର, ଗଙ୍ଗାଧରେଶ୍ୱର, ମକରେଶ୍ୱର। ଆଉ ଚାଲନ୍ତୁ, ଏପରେ ମହାପ୍ରଭୁ ଅଛନ୍ତି। ଜଗଦୀଶ୍ୱର ମହାଦେବ ମନ୍ଦିର।
ଶ୍ରୀ ଶ୍ରୀ ବାବା ଜଗଦୀଶ୍ୱର। ଏହି ସ୍ଥାନକୁ ପରିବ୍ରାଜକ ହୁଏନସାଂ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ବୌଦ୍ଧ ଶିକ୍ଷା ଏବଂ ଶିକ୍ଷାର ସାକ୍ଷୀ ରହିଥିଲେ।
ବୁଦ୍ଧଖୋଲ ଆସିଲେ ଆପଣମାନେ ଦେଖିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଆପଣ ପଞ୍ଚ ମହାଦେବ ମନ୍ଦିର ଦର୍ଶନ କରିପାରିବେ। ପ୍ରଥମେ ଆପଣଙ୍କୁ ଝରଣା ପାଖରେ ସିଦ୍ଧେଶ୍ୱର ବାବାଙ୍କୁ ଦେଖିବେ, ତାପରେ ବୁଦ୍ଧେଶ୍ୱର ବାବା, ମକରେଶ୍ୱର ବାବା, ତାପରେ ଗଙ୍ଗାଧରେଶ୍ୱର ବାବା, ତାପରେ ଜଗଦୀଶ୍ୱର ବାବା।
ଏଇ ଯେଉଁ ଝର ଦେଖୁଛନ୍ତି, ଏଇ ଝର ବର୍ଷ ତମାମ ଏମିତି ଝରି ଆସୁଥାଏ। ଆଉ ଏଇ ଯେଉଁ ଝରର ଜଳ ବହୁ ବୃକ୍ଷର ଚେରମୂଳକୁ ଛୁଇଁ ଆସୁଥିବାରୁ ଏହି ଜଳ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ହୋଇଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଯେଉଁ ଆମର ମାନେ ମାଙ୍କଡ଼ମାନେ ଯେଉଁ ଯାଉଛନ୍ତି ଉପରକୁ ଦେଖୁଛନ୍ତି, ଇଏ ଯାଉଛନ୍ତି ହନୁମାନ ଗୁମ୍ଫାକୁ ପ୍ରସାଦ ଖାଇବା ପାଇଁ। ଇଆଡ଼େ ହନୁମାନ ଗୁମ୍ଫା ଅଛି, ସେଠି ମାନେ ପୂଜା ହେଇଥିବ ତ ପ୍ରସାଦ ଖାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ କେମିତି ଲୀଳା।
ଯେତେବେଳେ ରଜା ସେଇଠି ଥିଲେ, ରାଣୀ ଆସିଲେ ଗାଧୋଇବାକୁ ଅଛି ଆଉ।
ହଁ ହଁ
ହେଲେ କ'ଣ ହଉଛି ମା, ସୂର୍ଯ୍ୟକିରଣ ପଡ଼େନି ଯେତେ ଆଉ ବାଘ, ଭାଲୁ, ହାତୀ, ଘୋଡ଼ା ଯାହାର ଥିବା ଭିତରେ। ସେଠୁ ବ୍ରାହ୍ମଣ ସବୁ ଆସିଲେ। ରଜା କହିଲା, ହଉ, ରାତି ପାଳି ତ ମାଳି ବଂଶ ବୁଲିବ, କିନ୍ତୁ ଭୋଗ ହବ। ତାଙ୍କର ସ୍ୱାମୀ କହିଲେ ଯେ, ତାଙ୍କ ନାରୀ କହିଲେ, ମୁଁ ତିନିଟା ଅଭିଶାପ ଦେବି, ମୁଁ ତ ପୁଅ ଝିଅ ନାହିଁ। ଆଉ ମୁଁ ତ ଯଦି ଅଭିଶାପ ଦେଇ, ସେ ଅଭିଶାପଟା ରହିବାର ଅଛି। ସେଠୁ ରଜା କାଶୀ ବୃନ୍ଦାବନ ଗଲେ। ଗଲାବେଳକୁ ସେ ବ୍ରାହ୍ମଣ ଗୋଟେ ଚଉଁରା ଗଛକୁ ପାଣି ଲାଗୁ ଯାଉଛି। କହିଲା, ମୋର କଳ ଗଳାରେ ବସେ ଯାଇକି ମନ୍ଦିର ସେବା କରୁନା। ଆଜ୍ଞା, ମୁଁ ଚଉଁରାରେ ପାଣି ଦେଲେ ମରିଯିବି, ମୋର ପୁଅ ଝିଅ ନାହିଁ। ଆରେ, ରଜା କହିଲା, ଇଏ ଜାଣିଲା କେମିତି ମୋର ପୁଅ ଝିଅ ନାହିଁ ବୋଲି? ନା ଆଜ୍ଞା, ମୁଁ ଚଉଁରାରେ ପାଣି ଦେଲେ ମରିଯିବି ଆଜ୍ଞା, ମୋର ପୁଅ ଝିଅ ନାହିଁ, ମୁଁ ଆଣ୍ଠୁଗୁଡ଼ା ଲୋକ, ମୁଁ ଯାଇ କେଉଁ କରି ତମ ସାଙ୍ଗରେ। ରଜା କଳ ଘଳରେ ପଡ଼ିଗଲା। ଜ୍ଞାନ କରାଯିବ। ରଜା ତ କଳ ଘରେ ପଡ଼ିଗଲା। ସେଠୁ ଚିନ୍ତା କଲେ, କି ଏତେ ସମୟ ହେଲା, ରାତି ଘରେ କୁଆ ତାରା ବାହାରିଲାଣି, ରାଣୀ ଅଣିଲାଣି, ବ୍ରାହ୍ମଣ କେମିତି ଆସିବ? ନା, ନାଇଁ ନାଇଁ, ତୁରନ୍ତ ଯାଇକି କହିଦେବୁ, ଯାଇକିରି ରାଣୀକି କହିଦେବୁ ରଜା ମୂର୍ଚ୍ଛା ହେଇଯାଇଥିଲେ ଏ ଖରାକୁ, ଆଉ ଆଇପାରିନଥିଲେ, ଏବେ ଆଉ ଥରେ ଉଠିଲେଣି, ଆଇବେ। ବ୍ରାହ୍ମଣକୁ ବସେଇ ଧରିକି ଆଇଲେ। ବ୍ରାହ୍ମଣ କହିଲା, ମୁଁ ତ ଆଜ୍ଞା ମୋର ତ ଆଣ୍ଠୁଗୁଡ଼ା ଘର, ମୁଁ ଆପଣ ଘରକୁ ଗଲେ ମୁଁ ହେଲେ ଆଣ୍ଠୁଗୁଡ଼ା ହେଇଛି। ଏସବୁ ମହାରାଜା କହିଲେ, ଏଇଠି ବ୍ରାହ୍ମଣ ବାମୁଣ ଗୁଡ଼ାକ। ହଁ, ବ୍ରାହ୍ମଣ କହିଲା, ଆଜ୍ଞା, ମୋର ଚାରିଟା ପୁଅ ଜନ୍ମ ହେବ। ହେଲେ ତାର ଚାରିଟା ପୁଅ ହେବ। ବ୍ରାହ୍ମଣ କହିଲା, କ'ଣ କହିଲା ଆଜ୍ଞା ମହାପ୍ରଭୁ? ନା, ତୁ ସେ ନାଳରେ ଗାଧୋଉ, ଗୋଟେ ବ୍ରାହ୍ମଣ ମାୟା ରୂପରେ ଯିବ, ବ୍ରାହ୍ମଣ ମାୟା ରୂପରେ ବ୍ରାହ୍ମଣ ଯିବ। ରଜା ଧରିଛନ୍ତି ଆଙ୍କୁଶ। ସେବେ ଥିଲା ମା କଳି ଯୁଗରେ, ସେତେବେଳେ ଆଙ୍କୁଶ ଥିଲା ଗୋଟେ ଆଙ୍କୁଶ ବୋଲି, ସେ ଆଙ୍କୁଶଟା ମାରିଲେ ସେ ଲୋକଟା ମରିଯିବ। ଏବେ ସିନା ଭୂଷା, ଛୁରୀ, କାତି, ନଳି, ଠେଙ୍ଗା, ଗୁଗୁଳି, ବମ, ଲୁହା କଣ୍ଟା କେତେ ବାହାରିଲାଣି। ସେଟା ଆଙ୍କୁଶା ଥିଲା ଆମ ବାପାମାନଙ୍କ ସବୁ ଆଙ୍କୁଶା ଧରି ଜଗିଛୁ। ରାଣୀ ଆସିଲେ ଗାଧେଇବାକୁ, ଆଉ ଗୋଟେ ବ୍ରାହ୍ମଣ ଏଇଠି ଗାଧଉଛି। ଏ ଝର ଶୁଖିବନି କେତେବେଳେ ମା, ଝର ମରିଗଲେ ହେଲେ ଝର ଶୁଖିବନି, ସଂସାର ଶୁଖିଯିବ, ଝର ଶୁଖିବନି। ହେଲା, ରଜା ଜଗିଛନ୍ତି ଛାପିକିରି, ତାଙ୍କର ସ୍ତ୍ରୀ ଗାଧଉଛନ୍ତି ବୋଲି। ଶୁଣେ, ଭଗବାନ କେମିତି ମାୟା କରୁଛନ୍ତି। ମାୟାରେ ସାପ ରୂପରେ ଗଲେ। ହେଲା, ଏଠୁ ରଖିଛୁ ମା, ନାଗ ସାପ ରୂପରେ ଗଲେ ଜାଣିଦେବେ, ସେ ଜୋକ ରୂପରେ ଗଲେ। ଜୋକର ମା ଆଖି ନାହିଁ, ଏଠୁ ରଖିଛୁ, ଜୋକର କେବେ ଆଖି ରହିବନି। ଭଗବାନ ସବୁ ମାୟା କରିଛନ୍ତି। ଇଏ ତ ଜୋକ ରୂପରେ ଗଲା, ରଜା ସେଠି ନିଜକୁ ଅପମାନ ହବ, ନିଜ ରଜା କାଲି ଯାଇବନି ସାଙ୍ଗରେ। ସେ ଜୋକ ଯୋଉଠି ଲାଗିଯିବ, ଚାଖାଣି ନାହିଁ ମାରିବ। ଏଇଠି ଲାଗିଯିବ, ଚାଖଣି ମାରିବ, ଏଇ ଚାଖଣି ମାରିବ। ସେଇଠୁ ଯେତେବେଳେ ତାଙ୍କର ଖଦି ବସ୍ତ୍ର, ଖଦି ବସ୍ତ୍ର ଖସିଗଲା, ରଜା ଆଖିରେ କାନି ବାନ୍ଧିଦେଲେ, ପଳେଇଲେ। କହିଲେ, ହେ ପ୍ରଭୁ, ମୋ ପାପ ମୋତେ ଖାଇଲା। ନା, କ'ଣ ହେଲା? ନା ଆଜ୍ଞା, ଗୋଟେ ଜିନିଷ ଲାଗିଯାଇଛି, ଏ ଜିନିଷ ଖାଲି ଯୋଉଠି ଦୁଃଖ, ଖାଲି ଦୁଃଖ ଆଜ୍ଞା, ଯୁଆଡେ ଦୁଃଖ ପାର ସେ ଦୁଃଖ କଣ ଦୁଃଖ ମାୟା କରିଦେଲେ। ସେଠୁ ବ୍ରାହ୍ମଣ ଆଇଲା ମୋ ମାୟା ରୂପରେ, ସଂସାର ରୂପରେ, ମଳୟ ମଶାଣି ରୂପରେ ଆଇଲେ। ତାକୁ ପାଉଁଶ ଦେଲେ, ଭୂତ ପାଉଁଶ ପାଠ ଅଛି ମା, ଭୂତ ସୁତ ଯାହାର ପାଉଁଶ ତାଙ୍କର ଅଛି, ବୁଦ୍ଧ ପାଉଁଶ ବୋଲି ପାଉଁଶ ଦେଲେ। ସେ ପାଠ ନେବା ଅଛି ମା।
କିଏ ବା କାହାକୁ ଥୋବଡ଼ା ମାରିଦବ? କାହାକୁ ଦେବ ବୋଲି?
ଓହୋ, ଥୋବଡ଼ା ମାର। ଚାଲି ଚାଲି ତ ଆସିଥିଲୁ ଆମେ, ଏପଟେ ଅଟୋରେ ପଳାଉଛୁ। ଆମ ଭିଡ଼ିଓ ତ ଦେଖିଲେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରି, କମେଣ୍ଟ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ଟାକୁ କ୍ଲିକ୍ କରି ଆଲ୍ ନୋଟିଫିକେସନ୍ ଟଚ୍ କରି ରହୁଛି। ଧନ୍ୟବାଦ।